ଜିଲ୍ଲାର ପ୍ରାକୃତିକ ସବୁଜିମା ଜଙ୍ଗଲ ପାହାଡ଼ ଭିତରେ ଭରି ରହିଛି ଅନେକ ପ୍ରାଚୀନ ପୌରାଣିକ ରହସ୍ୟ। ସେଥିମଧ୍ୟରୁ ଏହା ଏକ ଏପରି ପଥର, ଯେଉଁ ପଥର ଦେହରେ ଅନ୍ୟ ଏକ ପଥରକୁ ବାଡ଼େଇବା ଦ୍ୱାରା ସେଥିରୁ ମନ୍ଦିର ଘଣ୍ଟାର ଧ୍ୱନି ବାହାରୁଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ। ତେବେ ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ରାଢ଼ ନିକଟରେ ରହିଛି ସିନ୍ଦୁରମୁଣ୍ଡି ପାହାଡ଼। ଆଉ ଏହି ସିନ୍ଦୁରମୁଣ୍ଡି ପାହାଡ଼ର ନିମ୍ନ ଭାଗରେ ରହିଛି ସିଦ୍ଧମଠ ଏବଂ ମଠଠାରୁ ପ୍ରାୟ 1 କିଲୋମିଟର ପଥର ମଧ୍ୟ ଦେଇ ପାହାଡ଼ ଉପରେ ଗଲେ ପାହାଡ଼ର ଉପରି ଭାଗରେ ସିଦ୍ଧ ଗୁମ୍ଫା ଦେଖିବାକୁ ମିଳେ। ଆଉ ଏହି ଗୁମ୍ଫାର ଅନତି ଦୂରରେ ରହିଛି ଏମିତି ଏକ ପଥର, ଯେଉଁ ପଥର ଦେହରେ ଅନ୍ୟ ଏକ ପଥରକୁ ବାଡ଼େଇବା ଦ୍ୱାରା ସେହି ପଥର ଦେହରୁ ମନ୍ଦିର ଘଣ୍ଟାର ଧ୍ୱନି ଶୁଭୁଛି। ଯଦିଓ ଲୋକମାନେ ଏହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଥାନ୍ତି, କିନ୍ତୁ ତଥାପି ବାସ୍ତବରେ ଏହି ସତ୍ୟକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ପାହାଡ଼ ଉପରକୁ ଆସିଥାନ୍ତି। ତେବେ ଏହାକୁ କେହି କେହି ଠାକୁରଙ୍କର ମହିମା ବୋଲି ମଧ୍ୟ କହିଥାନ୍ତି। ଅନ୍ୟପଟେ ପାହାଡ଼ର ମଧ୍ୟଭାଗରେ ରହିଛି ଓମ୍ କ୍ଷେତ୍ର। ବହୁ ପୂର୍ବରୁ ଏହା ଲୁଇପା, ହାଡ଼ିପା, ଶବରୀପା ମାନଙ୍କର ସାଧନା ପୀଠ ଥିଲା। ଆଉ ସେମାନେ ଏହିଠାରୁ ସିଦ୍ଧିଲାଭ କରିଥିବାରୁ ଏଠାରେ ଥିବା ମଠକୁ ସିଦ୍ଧ ମଠ ବୋଲି କୁହାଯାଉଛି। ସେହିପରି ଓମ୍ କ୍ଷେତ୍ରର ଉପରି ଭାଗରେ ମଧ୍ୟ ଅନେକ ଐତିହାସିକ କିମ୍ବଦନ୍ତୀମାନ ରହିଛି, ଯେପରିକି ପଥର ଦେହରେ ପଶା ଖେଳ, ଢିଙ୍କି, ହାତୀ ଭଳି ବିଭିନ୍ନ ଚିତ୍ର ଥିବାର ଦେଖିବାକୁ ମିଳୁଛି। ତେବେ ଏହି ପାହାଡ଼ର ଶେଷ ଭାଗରେ ଏକ ଗୁମ୍ଫା ମଧ୍ୟ ରହିଛି, ଯେଉଁ ଗୁମ୍ଫାରେ ଲୁଇପା, ହାଡ଼ିପା, ଶବରୀପା ମାନେ ବସି ସାଧନା କରୁଥିଲେ। ତେଣୁ ସେହି ଦିନଠାରୁ ଏହି ଗୁମ୍ଫାର ନାମ ସିଦ୍ଧ ଗୁମ୍ଫାରେ ନାମିତ ହୋଇଛି।
ଉପରେ ଯେଉଁ ସିଦ୍ଧ ଗୁମ୍ଫା ଯେଉଁ ଅଛି, ତାର କ'ଣ ସବୁ ମାହାତ୍ମ୍ୟ ରହିଛି?
ସବୁ ଅଛି, ନଙ୍ଗଳ ଜୁଆଳି ଅଛି, ଆଉ ହାତୀ ଅଛି, ଆଉ ତାପରେ ସେ ପଶା ଖେଳ ଅଛି, ଭୀମ ଗାଣ୍ଡି ଗତଡ଼ା ଅଛି, ସବୁ ଅଛି, ପେଜକୁଣ୍ଡ ଅଛି, ସବୁ ଅଛି। ଆପଣ ଗଲେ ସେଠି ଦେଖିପାରିବେ ସବୁ।
ଆଉ ଯେଉଁ ଉପରେ ପାଖରେ ଯେଉଁ ଗୋଟେ ପଥର ଯେଉଁ ବାଡ଼େଇଲେ ଗୋଟେ ଶବ୍ଦ ହୁଏ, ଘଣ୍ଟି।
କଂସାଳ।
କଂସାଳ।
ବଜେଇବି, ଛୁଆମାନେ ଯାଇଛନ୍ତି, କାହିଁକି ବଜଉନାହାନ୍ତି କାହିଁ? କଂସାଳ ଗୋଟେ ଅଛି, ଢାଇଁ ଢାଇଁ ବାଜିବ ଟିକେ, ହାଏ ରାଢ଼ ଯଦି ପହଞ୍ଚିବ, ହାଏ ତରତରୀ ପର୍ଯ୍ୟନ୍ତ ଶୁଖିବ ସେ କଂସାଳ ବାଜିଲେ।
ତେବେ ବର୍ଷକୁ ଥରେ ମକର ସମୟରେ ଏହି ସିଦ୍ଧ ମଠରେ ହୋମଯଜ୍ଞ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମର ମହିଳାମାନଙ୍କ ଦ୍ୱାରା ଆୟୋଜିତ ହୋଇଥାଏ। ତେଣୁ କୋଣ ଅନୁକୋଣରୁ ବହୁ ଭକ୍ତ ଏବଂ ଲୋକଙ୍କର ଭିଡ଼ ଏଠାରେ ଜମିଥାଏ। ଆଉ ଏହି ପାହାଡ଼ର ବିଶେଷତ୍ୱ ବାହାରର ପର୍ଯ୍ୟଟକମାନଙ୍କୁ ମଧ୍ୟ ଏଠାକୁ ଟାଣିଆଣେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ କାଳକ୍ରମେ ପୁରାତନ ଯୁଗର କୀର୍ତ୍ତି ଧୀରେ ଧୀରେ ମାଟିରେ ମିଶିଯିବାକୁ ବସିଲାଣି। ସେଥିପାଇଁ ଏହାର ପୁନରୁଦ୍ଧାର ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଗ୍ରାମବାସୀମାନେ ସାହାଯ୍ୟ ସହାନୁଭୂତି ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏଇ ଯେଉଁ ଆଜି ଓମ୍ କ୍ଷେତ୍ର ଯେଉଁ ପହଞ୍ଚିଛନ୍ତି, ତଳୁ ଯେଉଁ ଆସିଲେ ଉପରକୁ, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା। ବହୁତ ସୁନ୍ଦର ଲାଗୁଛି, ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଲାଗୁଛି।
ଯେ କ'ଣ ସବୁ ଏଠି ଅସୁବିଧା ଅଛି ଯେ ଲକ୍ଷ୍ୟ ତ କରିଥିବେ ଆସିବା ଭିତରେ ରାସ୍ତାରେ?
ହଁ, ଲକ୍ଷ୍ୟ ଏଇସବୁ ପଥର ଗୁଡ଼ିକ ସବୁ ଯେତିକି ଏବେ ସିନା ଆହୁରି ସୁବିଧା ଗଲା, ଆଗରୁ ବହୁତ କଷ୍ଟ, ଗଛ ଧରିକି ଆମେ ଆସୁଥିଲୁ।
ଯେ କ'ଣ ସବୁ ଏଠି ମାହାତ୍ମ୍ୟ ରହିଛି, କ'ଣ ଉପରକୁ ତ ଆଗରୁ ଯାଇଥିଲେ?
ସବୁ ସେଠି ଦେବାଦେବୀ ସବୁ ଅଛନ୍ତି ଉପରେ।
ଆଉ କ'ଣ ସବୁ ସେଠି ଜିନିଷ ଅଛି, ଦର୍ଶନୀୟ ଜିନିଷ?
ଆଉ ଜିନିଷ କୁହନ୍ତି ସବୁ ଯେ ବାପାମାନେ ସେଠି ଘଣ୍ଟି ବାଜେ, ଏଇ ଯେ କହିଲେ ବାବା, ଆଉ ମୁଁ ଶୁଣିଛି, କିନ୍ତୁ ମୁଁ ତ ଆଖିରେ କେବେ ଦେଖିନି ନା, ଆଉ ଯେଟା ଦେଖିଛି ସେଇଟା କହିବି ଆଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।